ହରି ଓମ୍। ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଶ୍ରୀକ୍ଷେତ୍ର ପୁରୀ ଧାମ ଅଠରନଳା ମା ଆଲାମଚଣ୍ଡୀଙ୍କ ମନ୍ଦିର ସମ୍ମୁଖରୁ। ଆପଣ କହିବେ, ଆଜି ମା ଆଲାମଚଣ୍ଡୀଙ୍କ ମନ୍ଦିର ସମ୍ମୁଖରୁ ସ୍ୱତନ୍ତ୍ର ସିଧା ପ୍ରସାରଣର ଏ ଦୃଶ୍ୟ କ'ଣ ପାଇଁକି? ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ଥିଲେ ମଧ୍ୟ ଅନେକ ପ୍ରଶ୍ନର ଉତ୍ତର ଏ ପର୍ବ, ଏ ଉତ୍ସବ, ଏ ଯାତ୍ରାମାନଙ୍କରେ ରହିଥାଏ। ଆମେ ସେଇ ଆଲାମଚଣ୍ଡୀଙ୍କ ମନ୍ଦିର ସମ୍ମୁଖରେ ଆସି ପହଞ୍ଚିଛୁ ଏବଂ ଯେଉଁ ଆଲାମଚଣ୍ଡୀ, କାରଣ ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁକି, ଶ୍ରୀମନ୍ଦିରର ସୁରକ୍ଷା ପାଇଁକି, ଅନ୍ତର୍ବେଦୀର ସୁରକ୍ଷା ପାଇଁକି ଶ୍ରୀକ୍ଷେତ୍ର ମଧ୍ୟରେ ଅଷ୍ଟଚଣ୍ଡୀଙ୍କର ଅବସ୍ଥିତି ଆମେ ଜାଣୁ। ଶାସ୍ତ୍ର ଯାହା ପୁରାଣ ବର୍ଣ୍ଣିତ ରହିଛନ୍ତି, ଅଷ୍ଟଚଣ୍ଡୀଙ୍କ ମଧ୍ୟରେ କେଉଁଠି ହରଚଣ୍ଡୀ ରହିଛନ୍ତି, କେଉଁଠି ରାମଚଣ୍ଡୀ ରହିଛନ୍ତି, କେଉଁଠି ଆଲାମଚଣ୍ଡୀ ରହୁଛନ୍ତି, କେଉଁଠି ମଶାଣୀ ଚଣ୍ଡୀ ରହୁଛନ୍ତି, କେଉଁଠି କୁତାମଚଣ୍ଡୀ ରହୁଛନ୍ତି। ତେଣୁ ଇଏ ଯେଉଁ ଅଠରନଳା ଘାଟ ଶ୍ରୀକ୍ଷେତ୍ରକୁ ପ୍ରବେଶ ପଥରେ ମାଆଙ୍କର ଏଠି ବିରାଜମାନ କରିଛନ୍ତି, ଯେଉଁଠି ମା ଆଲାମଚଣ୍ଡୀ ନାମ ସ୍ୱରୂପା ଉପାସିତା ସିଏ। କାରଣ ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସିବେ, ସେମାନେ ଏ ଚଣ୍ଡୀ ଆଲାମଚଣ୍ଡୀକୁ ଅତିକ୍ରମ କଲା ପରେ ଏବଂ ଆଲାମଚଣ୍ଡୀଙ୍କ ସମ୍ମୁଖ ଭାଗରେ ରହିଛି ମକରଧ୍ୱଜ ଜାଗା ଏବଂ ମକରଧ୍ୱଜ ହନୁମାନ ମଧ୍ୟ ଏଠି ଉପାସିତ ହେଉଛନ୍ତି। ତେବେ ଆଲାମଚଣ୍ଡୀଙ୍କର ମନ୍ଦିର ସମ୍ମୁଖରୁ ଆଜିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ବିଶେଷ ଦିବସ ଆଜି, କାରଣ ଯେତେବେଳେ ଶ୍ରୀମନ୍ଦିରକୁ ଏଇଠୁ ହିଁ ମହାପ୍ରଭୁଙ୍କର ସପ୍ତପୁରୀ ତାଡ଼ ବିଜେ ହେବ। ଆପଣ କହିବେ ସପ୍ତପୁରୀ ତାଡ଼ ନା ସପ୍ତପୁରୀ ଅମାବାସ୍ୟା ନିମନ୍ତେ ସପ୍ତପୁରୀ ତାଡ଼ର ବିଜେ ଏଇଠାରେ ହେଇଥାଏ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିବେ ଏ ସପ୍ତପୁରୀ ତାଡ଼ କାହିଁକି ଯାଏ, ସପ୍ତପୁରୀ ତାଡ଼ ଏଠୁ ଯାଇ ଶ୍ରୀମନ୍ଦିରରେ ବିଜୟ ହେବ କ'ଣ ପାଇଁକି ରହିଥାଏ, ସ୍ୱତନ୍ତ୍ର ତାର ତଥ୍ୟ ରହିଥାଏ। ତେବେ ଆମେ ରହିଛେ କେଉଁଠି ନା ସେ ମାଆଙ୍କର ଇଏ ଅଠରନଳା, ଅନତି ଦୂରରେ ଅଠରନଳା ଘାଟ ରହିଛି। ସେ ଅଠରନଳା ନିକଟରେ ମା ଆଲାମଚଣ୍ଡୀଙ୍କର ଉପାସନା ହେଇଥାଏ ଏବଂ ମା ଆଲାମଚଣ୍ଡୀ ଏଠି ଉପାସନା ହେବାରୁ ଅନେକ ଶ୍ରୀକ୍ଷେତ୍ରର ସୁରକ୍ଷା ଦାୟିତ୍ୱ, ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱ ମାଆଙ୍କ ଉପରେ ନ୍ୟସ୍ତ ରହିଥାଏ ଏବଂ ମାଆଙ୍କର ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ସମ୍ପୃକ୍ତ ମାନେ ସମ୍ପର୍କ ରହିଛି। ତେଣୁ ଆମ ସହିତ ଆମେ ଦେଖୁଛନ୍ତି ଶ୍ରୀମନ୍ଦିରରୁ ଆସିଛନ୍ତି ବିରାଟ ପଟୁଆରରେ ଏ ତାଳ ବିଜେ ହେବେ। ଯେତେବେଳେ ଦେବତାଙ୍କର ବିଜେ ହେଇଥାଏ ଏବଂ ଯେତେବେଳେ ଜଳ ବିଜେ ହେଇଥାଏ, ଚନ୍ଦନ ବିଜେ ହେଇଥାଏ, ଆଜି ପ୍ରଭୁଙ୍କର ମାଟି ତାଡ଼ ନିଶ୍ଚିତ ଭାବରେ ବିଜେ ହେବ। ଆମ ସହିତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଯିଏ କାହାଳିଆ ସେବକ ଆସିଛନ୍ତି ଶ୍ରୀମନ୍ଦିରରୁ ଆସିଛନ୍ତି, ସେ ନିଜେ ଏଇ ମାଟି ତାଡ଼ର ଯେଉଁ ବିଜେ ହେବ ଏ ପଟୁଆର, କାରଣ ଘଣ୍ଟ ବାଜିବ, କାହାଳି ବାଜିବ, ବୈଜୟନ୍ତୀ ବାଜିବ, ଛତାର ସେବକ, ଏ ସମସ୍ତଙ୍କ ସେବକ ପଟୁଆରରେ ଆମେ ଦେଖିବା। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କିଭଳି ଭାବରେ ମହାପ୍ରଭୁଙ୍କର ମାଟିର ତାଡ଼ ବିଜେ, ସପ୍ତପୁରୀ ଅମାବାସ୍ୟା ତାଡ଼, ଏ ନାଁ ତାଡ଼ ନାଁ ହେଉଛି ସପ୍ତପୁରୀ ଅମାବାସ୍ୟା। ତେବେ ପଚାରିବା, ଯେହେତୁ କାହାଳିଆ ସେବା ପାଇଁକି ଆସିଛନ୍ତି, ପ୍ରଭୁଙ୍କର ଯେତେବେଳେ ଯେଉଁଠି ଯାହା କିଛି ସେବା ହେଇଥାଏ, ପର୍ବଜାତ ହେଇଥାଏ, ଉତ୍ସବ ହେଇଥାଏ, କାହାଳି ତ ନିଶ୍ଚିତ ବାଜିବ। କାରଣ କାହାଳି, ଏ କାହାଳି ଯେଉଁ ବାଜେ ବିଜେ କାହାଳି ବୋଲି କୁହାଯାଏ। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ମହାନ୍ତି, ମୁଁ କାହାଳିଆ ସେବକ। ଆଉ ଯାନି ଯାତ୍ରାରେ ଯେତେବେଳେ ବିଜୟ କାହାଳି ବାଜିବ ସବୁକିଛି ଆରମ୍ଭ ହୁଏ। ଏଇନେ ବର୍ତ୍ତମାନ ଆମର ଚନ୍ଦନ ଘରୁ ଚନ୍ଦନ କାଠ ଆଇଛି ମାଆଙ୍କ ପାଇଁ, ଆଲାମଚଣ୍ଡୀଙ୍କ ପାଇଁ ଚନ୍ଦନ କାଠ, ଆଜ୍ଞାମାଳ, ପତନୀ କନା, ୟାକୁ ଆମେ ନେଇକରି ଆସିଛୁ। ଏଠି ସମର୍ପଣ କଲା ପରେ ଏଠି ପୂଜାର ଆରମ୍ଭ ହେବ ତାର। ଇଏ ହେଉଛି ଆଜି କାଲି, ଆସନ୍ତା କାଲି ହେଉଛି ସାତପୁରୀ ଅମାବାସ୍ୟା। ସେଥିପାଇଁ ଏଠୁ ସାତପୁରୀ ତାଡ଼ ଯିବ, ଯାଇକିରି ରୋଷ ଘରେ ରହିବ। ଆଉ ଏଇଟା ପଢ଼ିଆରୀଙ୍କ ନିଜ ଘରେ ରହିବ। କାଲି ରୋଷ ଘରୁ ଆ ଦେହରେ ପିଠାପଣା ହେଇକିରି ଭୋଗ ଲାଗିବ କାଲି। ଆଉ ଆଜି ସନ୍ଧୂପ ସଇଲେ ରାତିରେ ଆଜ୍ଞାମାଳ ଯାଇକିରି ଦକ୍ଷିଣକାଳୀଙ୍କ ପାଖକୁ ଯିବ। ଦକ୍ଷିଣକାଳୀ ଠାରୁ ମାଆଙ୍କର ଆଜ୍ଞାମାଳ ଆସିକିରି ରୋଷଶାଳାରେ ବସିବେ। ମା ନିଜେ କାଲି ରୋଷେଇ କରିବେ। ଦକ୍ଷିଣକାଳୀ ମା ଲକ୍ଷ୍ମୀ ରୂପରେ ରହି ରୋଷେଇ ଶାଳାରେ ପଶେଇ ରୋଷେଇ କରିବେ।
ନିଶ୍ଚିତ ଭାବରେ ଅନେକ କିଛି ଏ ତଥ୍ୟ ଆପଣଙ୍କ ପାଇଁ ଯାଉଥିବ ଗୋଟିଏ ପର୍ବରେ ବା ଗୋଟିଏ ତାଡ଼ ବିଜେରେ। କାଳିଆ ସେବକ କେତେ କଥା ଜାଣିଛନ୍ତି। ଆପଣ ଯେତେବେଳେ କାହାଳି ବଜାଉଛନ୍ତି, ଏ ବିଜେ କାହାଳି, ସେତେବେଳେ ବିଜେ କାହାଳି କେଉଁ କେଉଁ ସ୍ଥାନରେ, ଏମିତି ନିର୍ଦ୍ଦିଷ୍ଟ କିଛି ସ୍ଥାନ ଅଛି ଆପଣ ବଜେଇବେ?
ଆଜ୍ଞା, ଇଏ କାହାଳି 365 ଦିନ, ବର୍ଷକର 365 ଦିନରୁ 355 ଦିନ କାହାଳି ବାଜେ।
କିନ୍ତୁ ଯେଉଁ ମହାପ୍ରଭୁ ଅଣସର ନୀତିରେ ରୁହନ୍ତି, 10 ଦିନ ଜ୍ୱରରେ ପୀଡ଼ିତ ହୁଅନ୍ତି, ସେଥିରେ କାହାଳି ବାଜେ ନାହିଁ, ଘଣ୍ଟ ବାଜେ ନାହିଁ, ଛତା ବାଜେ ନାହିଁ, ଛତା ଦିଆହେବାର ନାହିଁ। କିନ୍ତୁ ଆଉ 355 ଦିନ, 55 ଦିନ ଏ କାହାଳିରେ ମହାପ୍ରଭୁଙ୍କର ଜଳ ବିଜେ ଆଉ ନକ୍ଷତ୍ର ବନ୍ଦାପନା, ଏ ଗୁରୁବାର ଯେବେ ଏକାଦଶୀ ପଡ଼ିଲା ଦଣ୍ଡଛତ୍ରରେ ବନ୍ଦାପନା, ଜଗନ୍ନାଥ ପହଣ୍ଡି ଟାଇମରେ ବଠାକୁରଙ୍କ ପହଣ୍ଡିରେ, ସୁଭଦ୍ରାଙ୍କ ପହଣ୍ଡିରେ ମଙ୍ଗଳା ଅର୍ପଣ ଆଗ ହେବ। ତାପରେ ବାଡ଼େ ବାଡ଼େ ଗୋଟେ ଗୋଟେ ବିଜୟ କାହାଳି ଦେଲେ ମହାପ୍ରଭୁ ସିଂହାସନ ଛାଡ଼ନ୍ତି। ଦଇତାପତି ସେବକମାନେ ଦିଅଙ୍କୁ ନେଇ ରଥ ଆରୋହଣ କରନ୍ତି। ଦେବସ୍ନାନ ମଣ୍ଡପରେ ବି ସେଇଭଳିଆ ଏକା ନୀତି। ତାପରେ ଆମର ଯେଉଁ ନକ୍ଷତ୍ର ବେଢ଼ା ହୁଏ, ନକ୍ଷତ୍ର ବଢ଼ାରେ ଯେଉଁ ବାଡ଼ର ଗୋଟିଏ ଅଧିକ ଆଳତି ଥାଏ, ସେଠି ଆଉ ଗୋଟିଏ କାହାଳି ଅଧିକ ବାଜେ। କେବଳ କର୍ପୂର ଆଳତି ହୁଏ, ଚାଉଳ ଆମର ଅକ୍ଷୟ କୁହାଯାଏ ସେଇଟାକୁ, ଅକ୍ଷୟ ବନ୍ଦାପନା। ତାପରେ ବଳିତା ଗୋଟେ, ଯେଉଁ ବାଡ଼ର ଅଧିକ ଗୋଟିଏ ନୀତି ଥାଏ, ଆଉ ଗୋଟେ ଆଳତି ହୁଏ, ବଳିତା ଆଳତି, ସେଠି ଆଉ ଗୋଟିଏ କାହାଳି ଦିଆଯାଏ। ଗୁରୁବାର ଦିନ ଆମର ଯେବେ ଏକାଦଶୀ ପଡ଼ିଗଲା, ସେଇଟା ହେବ ଦଣ୍ଡଛତ୍ର ଭିତର ରହିବେ ଛତା ଧରିକିରି ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ। ଆଉ ସୋମବାର ଯେବେ ଏକାଦଶୀ ପଡ଼ିଲା, ଶମ୍ଭୁ ଏକାଦଶୀ ସେଇଟାକୁ କୁହାଯାଏ। ଆଉ ସେଇ ଯେଉଁ ଶମ୍ଭୁ ଏକାଦଶୀରେ ହରିହର ଭେଟ କୁହାଯାଏ, ସେଇଟା ଲୋକନାଥଙ୍କ ପାଖରେ କରାଯାଏ। କାଳକ୍ରମେ 70-80 ବର୍ଷ ହେଲା ବନ୍ଦ ହେଇଯିବାରୁ ଶ୍ରୀମନ୍ଦିରରେ ସେଇଟା କରାଯାଉଛି ଜୟବିଜୟ ଦ୍ୱାରେ। ଏକାଦଶୀ ଦିଅଁ ବେଢ଼ା ବୁଲିକିରି ଆସି ସାରିଲା ପରେ ଜୟବିଜୟ ଦ୍ୱାରରେ ବସି ସେଜ ଉପରେ, ତାପରେ ଲୋକନାଥ ବିଜୟ ହୁଅନ୍ତି ଭଣ୍ଡାର ଘରୁ ଆସି ସେଠି ଭୋଗ ବନ୍ଦାପନା ହୁଏ। ଭୋଗ ସରିଲା ପରେ ବନ୍ଦାପନା ହୁଏ, ସେଠାରେ ବି କାହାଳି ବାଜେ।
ପ୍ରତ୍ୟେକ ପର୍ବ, ପ୍ରତ୍ୟେକ ଉତ୍ସବ, ରଥଯାତ୍ରା ଠାରୁ ଆରମ୍ଭ କରି ସ୍ନାନ ଯାତ୍ରା ପର୍ଯ୍ୟନ୍ତ ବିଜେ ପ୍ରତିମାଙ୍କ ଠାରୁ ବିଜେ ଠାରୁ ଆରମ୍ଭ କରି ଚନ୍ଦନ ବିଜେ, ଜଳ ବିଜେ, ତାଡ଼ ବିଜେ, ମାଟି ପାତ୍ର ବିଜେ, ସବୁ ବିଜେରେ ବିଜେ କାହାଳି ନିଶ୍ଚିତ ଭାବେ
ନିହାତି ଆବଶ୍ୟକ, ନିହାତି ଆବଶ୍ୟକ। ବିଜେ କାହାଳି ନ ବାଜିଲେ କୌଣସି କାମ ହେଇପାରିବନି।
ବିଜେ କାହାଳି ନ ବାଜିଲା ପର୍ଯ୍ୟନ୍ତ ପ୍ରଭୁ ମଧ୍ୟ ଚକା ସିଂହାସନ ଛାଡ଼ନ୍ତି।
ବିଜେ କାହାଳି ଏଇ ଯେଉଁ ଆମର ଅକ୍ଷୟ ତୃତୀୟା ହୁଏ, ଅକ୍ଷୟ ତୃତୀୟାଠୁ ଆମର ଚନ୍ଦନ ବେଢ଼ା ଯେଉଁ ହୁଏ, ଚନ୍ଦନ ବେଢ଼ା ଅକ୍ଷୟ ତୃତୀୟା ଦିନ ହିଁ ଚନ୍ଦନ ବେଢ଼ା ହୁଏ। ସେଠି 3.5 ଘେରା ଚନ୍ଦନ ଘେରା ବୁଲି ଭଉଣ୍ଡ ଘରୁ ବାହାରିକିରି, ତାପରେ ଆଉ 3 ଘେରା ହେଉଛି ଅଧେ ସିଂହାସନ ଚାରିପଟେ, ସେଇଟା ଖଇକରା ଭୋଗ ହେଇସାରିଲା ପରେ ନାଗେ। ତା ପରଦିନ ଠାରୁ ଆମର ଚନ୍ଦନ ଘରୁ ପ୍ରତିମା ହାତରେ ଆଉ ମୁଦିରସ୍ତେ ସାନ୍ତେ ଆଉ ପାଳିଆ ଖୁଣ୍ଟିଆ ଗରାବଡ଼ୁ କାହାଳିଆ।
ପଟୁଆର ନିଶ୍ଚିତ ଭାବରେ ଆପଣ ସମସ୍ତ ସମ୍ପୃକ୍ତ ସେବକମାନଙ୍କ ସହିତ କାହାଳି ବିଜେ କାହାଳି ବାଜିବ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀମନ୍ଦିରରେ କାହାଳିଆ ସେବକ ବା କାହାଳି ବିଜୟ କାହାଳି କିପରି ବାଜେ, କେଉଁ କେଉଁ ସ୍ଥାନରେ ବାଜେ, ନିଶ୍ଚିତ ଏଇ ପଟୁଆରରେ ଓଲାର ସେବକ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ତାଙ୍କ ପାଖକୁ ଯିବା। ସେ ତାଙ୍କର ସେବା ନିଶ୍ଚିତ ଭାବରେ କ'ଣ କିଭଳି ଭାବରେ ରହିଛି ସେ ଦେଖୁଛନ୍ତି। ଏଇ ଯେଉଁ ଓଲାର ରହିଛନ୍ତି, ଇଏ ରୌପ୍ୟ ବେଣ୍ଟ ନିର୍ମିତ ଇଏ ଓଲାର ବୋଲି ଛତାର ସେବକ, ଛତାର ଏବଂ ଓଲାର ରହିଥାଏ। ଇଏ ରୂପାର ବେଣ୍ଟ ନିର୍ମିତ କାଷ୍ଠ ରହିଛି, କାଷ୍ଠ ନିର୍ମିତରେ ରୂପାର ଛାଉଣି ରହିଛି ଏବଂ ଓଲାର ଦେଖୁଛନ୍ତି ଏ ସ୍ୱତନ୍ତ୍ର ଭାବରେ। କ'ଣ କହିବେ, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ ଆଜ୍ଞା, ଆସନ୍ତୁ।
ଜୟ ଜଗନ୍ନାଥ। ମୋ ନାମ ଲକ୍ଷ୍ମୀ ନରସିଂହ ପଣ୍ଡା, ଛତାର ସେବକ।
ଆପଣ ଛତାର ସେବକ ଯେତେବେଳେ ସେବା ପାଇଁ ଆସନ୍ତି ଭାରି ଖୁସି ଲାଗେ?
ନିଶ୍ଚିତ, ମହାପ୍ରଭୁଙ୍କର ସେବା, କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲୁ ବୋଲି ବର୍ତ୍ତମାନ ମହାପ୍ରଭୁ ଆମ ତାଙ୍କ କୂଳରେ ଜନ୍ମ ଦେଇଛନ୍ତି।
ଯେତେବେଳେ ସେବକ କୂଳରେ ଜନ୍ମ ହୋଇଛନ୍ତି ପୁଣି ଛତାର ସେବକ ଧରିବେ, ଆଜି କିନ୍ତୁ ଓଲାର ନେଇକି ଆସିଛନ୍ତି।
ନିଶ୍ଚୟ, ଏଇ ଛତାର ଓଲାର ଗୋଟିଏ ସେବା। ଏ ଆୟୁଧ ଅଲଗା ଅଲଗା, ଚାରୋଟି ଆୟୁଧ ଅଛି ଛତାର ସେବାର, ଚାରିଟା ଆୟୁଧ। ଗୋଟେ ଛତାର ଛତ୍ରୀ ଯେଉଁଟା, ସେଇଟା ଧଳା ଛତି, ଦୈନନ୍ଦିନ ସେବାରେ ଲାଗେ ଏବଂ ଯାତ୍ରାଙ୍ଗୀ ଦିନରେ ଓଲାର କଳା ଛତି ଏବଂ ତରାସ ବ୍ୟବହୃତ ହୋଇଥାଏ। ଓଲାର ହେଉଛି ମନ୍ଦିରର ଯେକୌଣସି ପଟୁଆର ସେବାରେ ପ୍ରଥମେ ଓଲାର ରହିଥାଏ।
ଓଲାର ସେବା କରିବା ଭିତରେ ଆମେ ଦେଖିଛୁ ଓଲାର ଛତାର ସେବା ଆସେ। ଏ ଓଲାର ବିଶେଷ ଭାବରେ କେଉଁ ପର୍ବ ଉତ୍ସବରେ ଆସିଥାଏ?
ଓଲାର ପ୍ରତ୍ୟେକ ଦେଖିବେ, ବର୍ତ୍ତମାନ କୃଷ୍ଣ ବଳରାମ ଯେତେବେଳେ ବିଜେ ହୋଇଥାନ୍ତି ସେ ସମୟରେ ଓଲାର ଥାଏ ଏବଂ ସୁଦର୍ଶନ ଏବଂ ମା ସୁଭଦ୍ରା ଯେତେବେଳେ ବିଜେ କରନ୍ତି ସେତେବେଳେ ଓଲାର ଥାଏ ଏବଂ ଯେତକ ଆଜ୍ଞାମାଳ ବିଜେ ସବୁ ଓଲାର ରହିଥାଏ ଏବଂ ଯେତକ ପଟୁଆର ସେବାରେ, ପଟୁଆରରେ ମହାପ୍ରଭୁଙ୍କର ଯେତକ ସେବା ରହିଥାଏ ସେହି ସମୟରେ ଓଲାର ଆସିଥାଏ। ଆଉ ବିଶେଷତଃ ଏଇ ତାଡ଼ ବିଜେ ସମୟରେ ଏଇ ଦୁଇଟି ତାଡ଼ ବିଜେ ହୋଇଥାଏ, ଗୋଟେ ମକର ତାଡ଼, ଗୋଟେ ସାତପୁରୀ ତାଡ଼। ଏଇ ଦୁଇଟି ତାଡ଼ରେ ବର୍ତ୍ତମାନ ଓଲାର ହିଁ ବ୍ୟବହୃତ ହୋଇଥାଏ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆମେ ବିଜେ କାହାଳି ଛତାର ସେବା ପଟୁଆରରେ ନିଶ୍ଚିତ ଭାବରେ ଆପଣ ଜାଣୁଥିଲେ କିଛି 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 ତଥ୍ୟ ରହିଛି। ମାଙ୍କୁ ଦର୍ଶନ କରିବା, ଯେଉଁ ଆଲାମଚଣ୍ଡୀଙ୍କର ଦର୍ଶନ, ଯେଉଁ ଆଲାମଚଣ୍ଡୀଙ୍କ ନିକଟରୁ ଏ ତାଡ଼ ଶ୍ରୀମନ୍ଦିରକୁ ଯିବ। ଏଠି ଯେଉଁ କହୁଥିଲେ ଚଣ୍ଡୀଙ୍କ ହିସାବରେ ଯେଉଁ ଅନେକ ଚଣ୍ଡୀ, ରାମଚଣ୍ଡୀ ରହିଛନ୍ତି, ହରଚଣ୍ଡୀ ରହିଛନ୍ତି, ଆଲାମଚଣ୍ଡୀ ରହିଛନ୍ତି, କୁତାମଚଣ୍ଡୀ ରହିଛନ୍ତି। କିନ୍ତୁ ଆମର ଯେଉଁ ଅଠରନଳା ଘାଟ ଦେଖୁଛେ, ଅଠରନଳା ଘାଟର ଶ୍ରୀକ୍ଷେତ୍ରର ପ୍ରବେଶ ପଥ, ଯେଉଁ ଶ୍ରୀକ୍ଷେତ୍ରର ପ୍ରବେଶ ପଥରେ ଆପଣ ଦେଖିବେ ଏଠି ଉପାସିତ ହେଉଛନ୍ତି କିଏ ନା ସେଇ ଜଗତଜନନୀ କରୁଣାମୟୀ ଆଲାମଚଣ୍ଡୀ ସ୍ୱରୂପା, ସ୍ୱତନ୍ତ୍ର ଭାବରେ ସିଂହାସନରେ ବିରାଜିତା ମାଙ୍କର ଶୃଙ୍ଗାର ବେଶ ଏବଂ ଜଗମୋହନରେ ଯେଉଁ ତାଡ଼, ଯେଉଁ ସପ୍ତପୁରୀ ଅମାବାସ୍ୟାର ତାଡ଼ ଯିବ, ତାକୁ ପୂଜା ଅର୍ଚ୍ଚନା କରୁଛନ୍ତି। ଯେଉଁ ଆଲାମଚଣ୍ଡୀଙ୍କର ସେବା ସମ୍ପର୍କରେ ଯଦି କହିବା, ଏଠି ପାଢ଼ୀ ବଂଶ ଅନୁକ୍ରମିକ ବା ପାଢ଼ୀ ବଂଶର ସେବକମାନେ ମାଙ୍କର ଉପାସନା କରିଥାନ୍ତି। ଦୈନନ୍ଦିନ ମାଙ୍କର ଦ୍ୱାରଫିଟା ନୀତି ଠାରୁ ଆରମ୍ଭ କରି ବେଶ ମାଜଣା ଠାରୁ ଆରମ୍ଭ କରି ଶୃଙ୍ଗାର ବେଶ ଶୃଙ୍ଗାର ସମସ୍ତ ପ୍ରକାର ନୀତି ମଧ୍ୟ ଅନୁଷ୍ଠିତ ହେଇଥାଏ। ଏବଂ ତାହା ସହିତ ପର୍ବପର୍ବାଣୀ, ବିଶେଷ ପର୍ବ ଆଜି ଯେମିତି ଦେଖୁଛନ୍ତି ସପ୍ତପୁରୀ ଅମାବାସ୍ୟା ଆସିଲା, ତେଣୁ ସପ୍ତପୁରୀ ଅମାବାସ୍ୟା ପାଇଁକି ତାଡ଼ ଯେଉଁ ବିଜେ ଜଗମୋହନରେ ରହିଛି, ମାଙ୍କର ଜଗମୋହନରେ ଏଇଠାରୁ ମାଟି ତାଡ଼ ନିଶ୍ଚିତ ଭାବରେ ଯାଇଥାଏ। ଏ ମାଟି ତାଡ଼କୁ ଯେତେବେଳେ ନେଇକି ଯିବେ ସମ୍ପୃକ୍ତ ସେବକମାନେ, ଆମେ ଦେଖିବା ସେ ପଟୁଆର ମଧ୍ୟ ଆପଣ ଦେଖିବେ। ତେଣୁ ମାଙ୍କର ଚାଲିଛି ଶୃଙ୍ଗାର ନୀତି ଚାଲିଛି, ପୂଜା ଚାଲିଛି ଏବଂ ଘଣ୍ଟି ବାଜୁଛି, ସେବକ ତାଙ୍କର ମାଙ୍କ ଠାରେ ଆଳତୀ ମଧ୍ୟ ଆପଣ କରୁଛନ୍ତି। କାରଣ ଏ ତାଡ଼ ପଟୁଆର ଯିବା ପୂର୍ବରୁ ମାଙ୍କର ବନ୍ଦାପନା ହେଇଥାଏ, ମାଙ୍କୁ ଆଳତୀ କରାଯାଇଥାଏ, ମାଙ୍କର ପୁଷ୍ପମାଲ୍ୟ ଅର୍ପଣ କରାଯାଇଥାଏ। ମାଙ୍କର ନୀତି ସରିବା ପରେ ସେ ମନ୍ଦିର ଭିତରୁ ଆପଣ ଦେଖୁଛନ୍ତି ଆଲାମଚଣ୍ଡୀଙ୍କର ଦର୍ଶନ। ଯେଉଁ ଆଲାମଚଣ୍ଡୀଙ୍କର ଦର୍ଶନ କରି ଆପଣ ଅପେକ୍ଷା କରିଛନ୍ତି ସପ୍ତପୁରୀ ଅମାବାସ୍ୟା ତାଡ଼ ଶ୍ରୀମନ୍ଦିରକୁ ବିଜେ ହେବ। ସମ୍ପୃକ୍ତ ସେବକମାନେ ମଧ୍ୟ ଯେଉଁ ଶ୍ରୀମନ୍ଦିରରୁ ଆସିଛନ୍ତି, ଆପଣ ଦେଖୁଛନ୍ତି ଏ ମାଟି ତାଡ଼କୁ କୁମ୍ଭକାର ସେବକମାନେ ହିଁ କରିଥାନ୍ତି। ସ୍ୱତନ୍ତ୍ର ଭାବରେ ଯେଉଁ କୁମ୍ଭକାର ସେବକ ତାଙ୍କର ରହନ୍ତି, ପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେତେ ପ୍ରକାର ମାଟି ପାତ୍ର ଆବଶ୍ୟକତା ହେଇଥାଏ, ହାଣ୍ଡି ଖାଲି ନୁହଁ, ହାଣ୍ଡିଠାରୁ ଆରମ୍ଭ କରି କୁଡୁଆ ପର୍ଯ୍ୟନ୍ତ, ଓଳିଠାରୁ ଆରମ୍ଭ କରି ସରା ପର୍ଯ୍ୟନ୍ତ ଏବଂ ସରା ଠାରୁ ଆରମ୍ଭ କରି ତାଡ଼ ପର୍ଯ୍ୟନ୍ତ ଯାହା ଦୈନନ୍ଦିନ ଅନେକ ପର୍ଯ୍ୟାପ୍ତ ପରିମାଣର ମାଟି ପାତ୍ରର ଆବଶ୍ୟକତା ରହିଥାଏ, ତାଙ୍କର କୁମ୍ଭକାର ସେବକମାନେ ଯେଉଁ ରହିଥାନ୍ତି, ସ୍ୱତନ୍ତ୍ର ଭାବରେ କୁମ୍ଭାର ସେବକ ସେମାନେ ହିଁ ପ୍ରଦାନ କରିଥାନ୍ତି ମାଟି ପାତ୍ର। ସେଇ ମାଟି ପାତ୍ର ଯେଉଁ ତାଡ଼କୁ ଦେଖୁଛନ୍ତି, ସ୍ୱତନ୍ତ୍ର ମାଟି ପାତ୍ର ତାଡ଼ରେ ଫୁଲମାଳ ପଡ଼ିଛନ୍ତି ଏବଂ ଫୁଲମାଳ ପଡ଼ିବା ଦ୍ୱାରା ସେଠି ବି ତାଙ୍କର ସେବକ, ତାଙ୍କର ଆଲାମଚଣ୍ଡୀଙ୍କର ସେବକ ପୂଜକ ଯିଏ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ପୂଜା ଅର୍ଚ୍ଚନା ପରେ ବିଜେ କାହାଳିଆ ସେବକ ରହିଛନ୍ତି, ଓଲାର ସେବକ ରହିଛନ୍ତି, ଘଣ୍ଟ ସେବକ ରହିଛନ୍ତି, ପାଇକ ସେବକ ରହିଛନ୍ତି ଏବଂ ସମ୍ପୃକ୍ତ ଶ୍ରୀମନ୍ଦିରର ଯେଉଁ କୁହାଯାଏ ସୁରକ୍ଷା ଦୃଷ୍ଟିରୁ, କାରଣ ମାଟି ତାଡ଼ ଯେତେବେଳେ ଯିବ କେହି ଯେମିତି ନ ଛୁଅନ୍ତି, ସେ ସ୍ୱତନ୍ତ୍ର ଭାବରେ ଯେଉଁ କୁମ୍ଭକାର ସେବକ ଅଛନ୍ତି ବାଘତୁଣ୍ଡି ମୁଣ୍ଡରେ ମୁହଁରେ ବାନ୍ଧିବେ ଏବଂ ସ୍ୱତନ୍ତ୍ର ଭାବରେ ସେ ତାଙ୍କର ସେ ପଟୁଆର ନୂତନ ବସ୍ତ୍ର ପରିଧାନ କରିବେ। ନୂତନ ବସ୍ତ୍ର ପରିଧାନ ପୂର୍ବକ ହବିଷାନ୍ନ ମଧ୍ୟ ରହିଥାନ୍ତି। ଆଲୋଚନା ଚାଲିଛି ଯେତେବେଳେ ପୂଜା ସରିଛି, କାରଣ ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ମଧ୍ୟ ଜେଟିପି ଯେଉଁ କୁହନ୍ତି ସୁରକ୍ଷା, ଜଗନ୍ନାଥ ଶ୍ରୀମନ୍ଦିର ସୁରକ୍ଷା କର୍ମୀ ଜେଟିପି ମାନେ ମଧ୍ୟ ଅଛନ୍ତି। ତାଙ୍କର ଅନ୍ୟାନ୍ୟ ଯେଉଁ କାହାଳିଆ ସେବକ, ଓଲାର ସେବକ, ଘଣ୍ଟୁଆ ସେବକ, ପାଇକ ସେବକ, ଏ ସମ୍ପୃକ୍ତ ସେବକ ପଟୁଆରରେ ଯିବେ। ତେଣୁ ପଟୁଆରକୁ ନିଶ୍ଚିତ ଆପଣମାନେ ଦେଖିବେ। ଆମେ ସେ ପଟୁଆରକୁ ମଧ୍ୟ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖିପାରିବେ। ଯେହେତୁ ଇଏ ସପ୍ତପୁରୀ ତାଡ଼ ବିଜେ, ଆମେ କହୁଥିଲେ ଯେଉଁ ସପ୍ତପୁରୀ ତାଡ଼ କାହିଁକି ଯିବ, ସ୍ୱତନ୍ତ୍ର ଭାବରେ ମାଙ୍କ ଠାରୁ ତାଡ଼ ଯେତେବେଳେ ବିଜେ ହେବ, ଆଜି ମଧ୍ୟ ଦକ୍ଷିଣକାଳୀଙ୍କ ଠାରୁ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳା ଆସି ରୋଷ ଘରେ ରହିଥାଏ। ଏ ତାଡ଼ର ଆବଶ୍ୟକତା କ'ଣ ରହିଛି ଆପଣ ଦେଖିବେ। ସପ୍ତପୁରୀ ଅମାବାସ୍ୟା ଏ ଯେଉଁ ସପ୍ତ ପ୍ରକାର ଯେଉଁ ପୁର ରହିଛି ଦ୍ରବ୍ୟ ମିଶିକି, ମାନେ ନଡ଼ିଆ ଠାରୁ ଆରମ୍ଭ କରି ଲବଙ୍ଗ ଠାରୁ ଆରମ୍ଭ କରି ଗୋଲମରିଚ ଠାରୁ ଆରମ୍ଭ କରି ଏବଂ ଆହୁରି ଅନେକ ସୁସ୍ୱାଦୁ ପାଇଁ ଏ ପିଠା ପୁର, ଏ 7 ପ୍ରକାର ଦ୍ରବ୍ୟ ମିଶିଥାଏ ଏବଂ ସ୍ୱତନ୍ତ୍ର ଭାବରେ କାକେରା, ଏଇ ଯେଉଁ ତାଡ଼ରେ କାକେରା ପ୍ରସ୍ତୁତ ହେବ, ଯେଉଁଠୁ କୁହାଯାଏ ସପ୍ତପୁରୀ ପିଠା। ଯେଉଁ ପିଠା ସୁଆର ଅଛନ୍ତି ତାଙ୍କର ସ୍ୱତନ୍ତ୍ର ଭାବରେ ରୋଷରେ ଯେଉଁ ରୋଷ ପିଠା ଚୁଲି ଅଛି ବି ମଧ୍ୟ, ପିଠା ଚୁଲି ସ୍ୱତନ୍ତ୍ର ଭାବରେ ରହିଥାଏ। ଯେଉଁ ପିଠା ଚୁଲିକି ଦେଖିବେ ସ୍ୱତନ୍ତ୍ର ରୋଷ ଘରେ ରହିଥାଏ। କାହାଳି ବିଜେ କାହାଳି ବର୍ତ୍ତମାନ ବାଜିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବିଜେ କାହାଳି ନିଶ୍ଚିତ ଭାବରେ ବାଜିବାର ଏ ପରମ୍ପରା ଆମେ ମଧ୍ୟ କହିଥିଲେ, କାହିଁକି ବିଜେ କାହାଳି ବାଜେ ସେ କଥା ମଧ୍ୟ କାହାଳିଆ ସେବକ ତାଙ୍କର ବକ୍ତବ୍ୟରେ କହିଥିଲେ ଯେ କାହିଁକି ବିଜେ କାହାଳି କେଉଁ କେଉଁ ସମୟରେ ବାଜିଲା। ବିଜେ କାହାଳି, ଘଣ୍ଟ, ହରିବୋଲ, ହୁଳହୁଳି ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଇ ଯେଉଁ ପରିବେଶ, ଇଏ ମା ଆଲାମଚଣ୍ଡୀଙ୍କର ମନ୍ଦିର ଜଗମୋହନ ଭିତରୁ ଏ ପରିବେଶ ଆପଣ ଦେଖୁଛନ୍ତି, ଗୋଟିଏ ଭାବାବେଗ ପରିବେଶ, ଗୋଟିଏ ମାଟି ତାଡ଼ ଦେଖୁଛନ୍ତି କିଭଳି ଭାବରେ ଯେଉଁ ସେବକମାନେ ତାଙ୍କର ରହିଥାନ୍ତି କି କୁମ୍ଭାର ସେବକମାନେ, ସେ କୁମ୍ଭାର ସେବକ ତାଙ୍କର ମୁହଁରେ ବାଘତୁଣ୍ଡି ବାନ୍ଧିଛନ୍ତି ଏବଂ ସେ ବାଘତୁଣ୍ଡିକୁ ବାନ୍ଧିକି ତାଙ୍କର ନିଶ୍ଚିତ ଭାବରେ ନେଇକି ଆସିବେ। ଏ ସିଂହ ଯେଉଁ ଆଲାମଚଣ୍ଡୀଙ୍କର ସମ୍ମୁଖ ଭାଗରେ ଆପଣ ଦେଖୁଛନ୍ତି, ମା ଆଲାମଚଣ୍ଡୀଙ୍କ ସମ୍ମୁଖ ମନ୍ଦିର ସମ୍ମୁଖ ଭାଗରେ ଓଲାର ସେବକ ସହିତ ଘଣ୍ଟୁଆ ସେବକ ତାଙ୍କର ରହିଛନ୍ତି। ତାଡ଼ ଯେଉଁ ସପ୍ତପୁରୀ ତାଡ଼ ମାଟି ତାଡ଼କୁ ସ୍ୱତନ୍ତ୍ର ଭାବରେ ନୂତନ ବସ୍ତ୍ର ପରିଧାନ ପୂର୍ବକ କୁମ୍ଭକାର ସେବକମାନେ ତାଙ୍କର ମହାପ୍ରଭୁଙ୍କର ଯେଉଁ କୁମ୍ଭାର ସେବକ ଆମେ କହିଛେ, ଦୈନନ୍ଦିନ ମହାପ୍ରଭୁଙ୍କର ସମସ୍ତ ମାଟି ପାତ୍ର ଯୋଗେଇଥାନ୍ତି ଏବଂ ବଳଭଦ୍ରଙ୍କର ଜନ୍ମ ଯେତେବେଳେ ହେଇଥାଏ, ବଳଭଦ୍ରଙ୍କର ଜନ୍ମ ନିମନ୍ତେ ସ୍ୱତନ୍ତ୍ର ଭାବରେ ଚିକିଟା ମାଟି ମଧ୍ୟ ସେ ଯୋଗେଇଥାନ୍ତି। ଆମେ ଦେଖୁଛେ ସେଇ ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ନିଶ୍ଚିତ ଭାବରେ ପଟୁଆର ବାହାରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯେତେବେଳେ ପଟୁଆର ବାହାରିଛନ୍ତି, ଆରମ୍ଭ ହେଲା ଏ ପଟୁଆର ଆପଣ ଦେଖୁଛନ୍ତି, ଯେଉଁ ପଟୁଆରକୁ ନେଇ ଆପଣମାନେ ଅପେକ୍ଷା କରିଥିଲେ ଜୟ ଜଗନ୍ନାଥ ଟିଭିର ପଟୁଆର ଦେଖିବା ପାଇଁ, ଏ ସପ୍ତପୁରୀ ଅମାବାସ୍ୟା ତାଡ଼ର ବିଜେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଅତିକ୍ରମ କରୁଛନ୍ତି ମାଙ୍କର ମନ୍ଦିରର ଯେଉଁ ନିକଟରୁ ତାଙ୍କର ଏ ବିଜେ ବାହାରିଛନ୍ତି। ଏ ବିଜେ ବାହାରିବା ପରେ ଆପଣ ନିଶ୍ଚିତ ଭାବରେ ଦେଖୁଛନ୍ତି ଏ ସିଂହଦ୍ୱାର ନିକଟରେ ଶ୍ରୀମନ୍ଦିରକୁ ବିଜେ କରିବେ ଏବଂ ଯେତେବେଳେ ପହଞ୍ଚିବେ କେଉଁଠାରେ, ବଡ଼ଦାଣ୍ଡରେ ପହଞ୍ଚିବେ। ସେ ବଡ଼ଦାଣ୍ଡରେ ପହଞ୍ଚିଲା ପରେ ଏ ରାସ୍ତା ଅତିକ୍ରମ କରୁଛନ୍ତି, ଆଲାମଚଣ୍ଡୀଙ୍କର ମାର୍ଗ ଅତିକ୍ରମ କରୁଛନ୍ତି। ଆମେ ଆଲାମଚଣ୍ଡୀଙ୍କର ଠାରୁ ହିଁ ଏ ପଟୁଆର ଆପଣଙ୍କୁ ଦେଖାଉଛୁ। ଆସନ୍ତୁ ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ଏ ପରିବେଶକୁ, ଏ ପଟୁଆରକୁ ଆମେ ଦର୍ଶନ କରୁଛେ। ଏ ପଟୁଆର ସହିତ ଭାବପୂର୍ଣ୍ଣ ଭଜନଟିଏ ଶ୍ରବଣ କରି ଭାବର ଭଜନ ସହିତ ଏ ପଟୁଆରକୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।